ସ୍ୱେଚ୍ଛାସେବୀ ସଂଗଠନ ଏସ୍ଆରବି ସ୍ୱସ୍ତିକ ପୋଭର୍ଟି ଫାଉଣ୍ଡେସନ ପକ୍ଷରୁ ବରୁଣସିଂରେ ଅନୁଷ୍ଠିତ ହେଲା ନିଃଶୁଳ୍କ ଚକ୍ଷୁ ପରୀକ୍ଷା ଶିବିର ଓ ସ୍ୱାସ୍ଥ୍ୟ ସଚେତନତା କାର୍ଯ୍ୟକ୍ରମ। ମୋତିଆବିନ୍ଦୁ ଚିହ୍ନଟ ବ୍ୟକ୍ତିଙ୍କ ମାଗଣାରେ ଅପରେସନ କରାଯିବା ନେଇ ଆୟୋଜକଙ୍କ ପକ୍ଷରୁ ସୂଚନା। ସ୍ୱେଚ୍ଛାସେବୀ ସଂଗଠନ ଏସ୍ଆରବି ସ୍ୱସ୍ତିକ ପୋଭର୍ଟି ଫାଉଣ୍ଡେସନ ଓ ବରୁଣସିଂ ଉନ୍ନୟନ କମିଟିର ମିଳିତ ସହଯୋଗରେ ଏକ ନିଃଶୁଳ୍କ ଚକ୍ଷୁ ପରୀକ୍ଷା ଶିବିର ଏବଂ ସ୍ୱାସ୍ଥ୍ୟ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବରୁଣସିଂ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ଏହି ଶିବିର ଆୟୋଜିତ ହୋଇଥିଲା। ସ୍ଥାନୀୟ ଅଞ୍ଚଳର ସମାଜସେବୀ ମାର୍କଣ୍ଡ ସେଠୀ ଏହି ଶିବିରକୁ ଉଦ୍ଘାଟନ କରିବା ସହିତ କରୋନା ଯୋଗୁଁ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଉପୁଜିଥିବା ସମସ୍ୟାକୁ ଏଡ଼ାଇବାରେ ଏହା ବେଶ୍ ସହାୟକ ହୋଇପାରିଛି ବୋଲି କହିଥିଲେ। ଦୁଇ ଅନୁଷ୍ଠାନର କର୍ମକର୍ତ୍ତାଙ୍କୁ ସେ ସାଧୁବାଦ ଜଣାଇବା ସହିତ ଏହିଭଳି ଶିବିର ନିୟମିତ ଜାରି ରଖିବାକୁ ସେ ପରାମର୍ଶ ଦେଇଥିଲେ। ବରୁଣସିଂ ଉନ୍ନୟନ କମିଟିର କର୍ମକର୍ତ୍ତା ଭାସ୍କର ବେହେରା ଓ ସ୍ୱସ୍ତିକ ପୋଭର୍ଟି ଫାଉଣ୍ଡେସନର ଅଧ୍ୟକ୍ଷା ସଂଯୁକ୍ତା ରାଣୀ ବେହେରା ଏଥିରେ ଯୋଗଦେଇ ଶିବିର ଆୟୋଜନର ଆଭିମୁଖ୍ୟ ସମ୍ପର୍କରେ ଆଲୋଚନା କରିଥିଲେ।
ଆମ ଗ୍ରାମ ପଞ୍ଚାୟତ ବରୁଣସିଂର ବହୁତ ଅଭାବୀ ଗରିବ ଲୋକ ରହିଛନ୍ତି। ଏଇ ଲଗାତାର ଭାବେ 2 ବର୍ଷ କୋଭିଡ଼ ପାଇଁ ଲୋକମାନଙ୍କର ଆର୍ଥିକ ପରିସ୍ଥିତି ବହୁତ ଦୁର୍ବଳ ହେଇଛି। ସେଇଟାକୁ ଲକ୍ଷ୍ୟ କରି ଆମେ ଏଇ ହେଲ୍ଥ କ୍ୟାମ୍ପଟି କରିଛୁ। ପଞ୍ଚାୟତ ତରଫରୁ ବରୁଣସିଂ ପଞ୍ଚାୟତର ସବୁ ଲୋକଙ୍କୁ ଡାକିଛୁ। ମାଗଣାରେ ସ୍ୱାସ୍ଥ୍ୟ ଶିବିର କରାଯାଉଛି, ସେମାନଙ୍କୁ ଔଷଧ ଦିଆଯିବ, ପରୀକ୍ଷା ମଧ୍ୟ କରାଯିବ।
ଦିନକୁ ଦିନ ପରିବେଶ ପ୍ରଦୂଷଣ ମାତ୍ରା ବଢ଼ି ବଢ଼ି ଚାଲିଥିବା ବେଳେ ଗ୍ରାମାଞ୍ଚଳର ଲୋକେ ଆଦୌ ସଚେତନ ହେଉନାହାନ୍ତି। ଲୋକଙ୍କ ପାଖରେ ଚକ୍ଷୁ ଚିକିତ୍ସା ସେବା ପହଞ୍ଚାଇବା ଓ ସ୍ୱାସ୍ଥ୍ୟ ପ୍ରତି ସମସ୍ତଙ୍କ ମଧ୍ୟରେ ସଚେତନତା ସୃଷ୍ଟି ଉଦ୍ଦେଶ୍ୟରେ ଏହିଭଳି ଶିବିର ଆୟୋଜନ କରାଯାଉଥିବା ସେମାନେ କହିଥିଲେ। ଏହି ଶିବିରରେ 200ରୁ ଉର୍ଦ୍ଧ୍ୱ ଲୋକେ ଡାକ୍ତରଙ୍କୁ ଦେଖାଇ ଆଖି ପରୀକ୍ଷା କରିଥିଲେ। ଏଥିସହିତ ବହୁ ବ୍ୟକ୍ତି ରକ୍ତଚାପ ଓ ଡାଇବେଟିସ୍ ପରୀକ୍ଷା ବି କରାଇଥିଲେ। ଲାୟନ୍ସ କ୍ଲବ ସହଯୋଗରେ ଆୟୋଜିତ ଏହି ଶିବିରରେ ଚକ୍ଷୁ ବିଶେଷଜ୍ଞ ଡାକ୍ତର ଅଭିମନ୍ୟୁ ମହାପାତ୍ର ଲୋକମାନଙ୍କ ଆଖି ପରୀକ୍ଷା ସହ ଔଷଧ ଏବଂ ପରାମର୍ଶ ପ୍ରଦାନ କରିଥିଲେ। ତେବେ ଏହି ପରୀକ୍ଷାରୁ ମୋତିଆବିନ୍ଦୁ ଥିବା ବ୍ୟକ୍ତିଙ୍କୁ ଚିହ୍ନଟ କରାଯାଇଥିବା ବେଳେ ଲାୟନ୍ସ କ୍ଲବ ପକ୍ଷରୁ ପରବର୍ତ୍ତୀ ସମୟରେ ନିଃଶୁଳ୍କ ଅପରେସନ କରାଯିବ ବୋଲି ଆୟୋଜକଙ୍କ ପକ୍ଷରୁ ସୂଚନା ଦିଆଯାଇଛି।
ଏସ୍ଆରବି ସ୍ୱସ୍ତିକ ପୋଭର୍ଟି ଫାଉଣ୍ଡେସନ ତରଫରୁ ବହୁତ ଗୁଡ଼ିକ ଆମେ କ୍ୟାମ୍ପ କରିସାରିଛୁ। ଆଗରୁ I camp, blood camp, ବୃକ୍ଷରୋପଣ, ତା ସହିତ ବହୁତ କିଛି କରୁଛୁ। ଆଜି ଏଇ ବରୁଣସିଂ ପଞ୍ଚାୟତକୁ ଆସିକି ଏଠାରେ ଦେଖିଲି। ମୁଁ ଆଗରୁ ଆସିଥିଲି, ଥରେ ଦେଖିଥିଲି ଏ ଜାଗାରେ ବହୁତ ଲୋକ, ଯେଉଁମାନେ କି ଅଭାବୀ ଲୋକ ଅଛନ୍ତି, ସେମାନେ କୌଣସି ସୁବିଧା ସୁଯୋଗ ପାଉନାହାନ୍ତି। ସେଥିପାଇଁ ଆମେ ଆସିକି ଏଠି କ୍ୟାମ୍ପଟି ଆରମ୍ଭ କରୁଛୁ। ଆଉ ଏଇ କ୍ୟାମ୍ପରେ ମୋତିଆବିନ୍ଦୁ ଯେଉଁମାନଙ୍କର ବାହାରିବ, ସେମାନଙ୍କୁ ନେଇକି ଆମେ ଫ୍ରିରେ ତାଙ୍କର ଅସ୍ତ୍ରୋପଚାର କରିବୁ। ତା ସହିତ ଡାଇବେଟିସ୍, ବ୍ଲଡ ପ୍ରେସର ତାହା ବି ଚେକଅପ୍ କରାଯାଉଛି। ତାଙ୍କୁ ଚେକଅପ୍ କରିକି ମେଡିସିନ ବି ପ୍ରଦାନ କରାଯାଉଛି। ବରୁଣସିଂର କମିଟିର ସଦସ୍ୟମାନେ ସମସ୍ତେ ସହଯୋଗ କରୁଛନ୍ତି ଆଉ ବହୁତ ଭଲ।
ଉର୍ମିଳା ବେହେରା, ନିରଞ୍ଜନ ବେହେରା, ଗଙ୍ଗାଧର ପରିଡ଼ା, ରବୀନ୍ଦ୍ର ମହାକୁଳ, ସାବିତ୍ରୀ ବେହେରା ପ୍ରମୁଖ ଏହି ଶିବିରକୁ ପରିଚାଳନା କରିଥିଲେ।
ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଯେଉଁମାନେ ଉଦ୍ୟୋକ୍ତାମାନେ ଏଟାକୁ କରିଛନ୍ତି, ତାଙ୍କୁ ଆମ ପଞ୍ଚାୟତ ତରଫରୁ, ଆମ ସଂଗଠନ ତରଫରୁ ଆମେ ଗୋଟେ ସାଧୁବାଦ ଜ୍ଞାପନ କରିବୁ। ଏଇଟା ଗୋଟେ ଅଭିନବ ପ୍ରୟାସ ହିସାବରେ ସେ ଚିନ୍ତା କରିଛନ୍ତି ଏବଂ ଯେଉଁ ସ୍ୱାସ୍ଥ୍ୟ ସେବା ଶିବିର କରିଛନ୍ତି, ନିଃଶୁଳ୍କ ସ୍ୱାସ୍ଥ୍ୟ ସେବା ଶିବିର କରିଛନ୍ତି, ଏଇ ଯେ ସୁଯୋଗଟା ସେମାନେ ପାଇଛନ୍ତି, ଆଗରୁ ସେମାନେ ଯାଇକି ହସ୍ପିଟାଲରେ ଦେଖାଉଥିଲେ, କିନ୍ତୁ ଏଇଟା ଡକ୍ଟରମାନେ ଆସି ଏଠି ନିଜେ ଦେଖୁଛନ୍ତି ରୋଗୀମାନଙ୍କୁ। ଏଇଟା ଗୋଟେ ଆମ ପଞ୍ଚାୟତ ତରଫରୁ, ଆମ ଅନୁଷ୍ଠାନ ତରଫରୁ, ଆମ ସମସ୍ତଙ୍କ ତରଫରୁ ଗୋଟେ ସାଧୁବାଦ ଜ୍ଞାପନ କରିବା ଏଇଟା।